ଆଉ ମଟନ ଧୁଆ ହେଇଗଲା, ତାକୁ ନେଇକି କାହିଁକି ଗଲେ ଅମାସ। ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ସକାଳୁ ମୋର ଚାହା ବସିଗଲା, ଚାହା ରେଡ଼ି। କ'ଣ ଔଷଧ ମନକୁ ପିଇଦେଲୁ? ହ୍ୟାଲୋ, ମୋ ପୁଅ ସୁନାଟା ଲୋ, ମନକୁ ଔଷଧ ପିଇ ଦଉଛି। ଆଉ ପିମ୍ପିରେ ପାଣି ପିଇଦେଲୁ, ପିପିରେ ଔଷଧ ଖାଇଦେଲୁ। ହଁ, ପିପି ମାନେ ଆପଣମାନେ ବୁଝିବେନି, ଠିପିକି କହୁଛି ପିମ୍ପି। ଆଉ ଜଣେ ଉଠିଗଲେ। Good morning Papun, good morning. Good morning. ଜଣଙ୍କର ପୋକା ଦାନ୍ତ, ଆଉ ଜଣଙ୍କର କ'ଣ? ଦେଖି, ତୋ ଦାନ୍ତ ସଫା। ହୁଁ, କଲି କଲି ହେଲା, ଆର ବି ପୋକା। ତୋର ସଫାକୁ ପୋକା। ଭାଇ ଦେଖ ଆଉ ଦେଖେଇ ତୋ ଦାନ୍ତ। ପୋକ ଉଡ଼ିକି ପଳେଇଛି। ହେଲେ ହଁ ଲୋ, ପୋକଟା ଉଡ଼ିକି ପଳେଇଛି ଦାନ୍ତରୁ। ଦେଖେଇ। ପିଠା ଚାହା, ସକାଳୁ ଚକୁଳି ପିଠା, ଚାହା ଆଉ ଚିନି ନା? ଦହିବରା ସକାଳୁ ତ କାଶ ହେଉଛି, ଦହିବରା। ପାପୁନ ଖାଇବୁ? ଚାଲ ଖାଇବ, ଚାଲ। ପିଠା ଚାହା ସବୁ ଚାଲିଲୁ ଖାଇବା ପାଇଁ। ଚିନି ପିଠା ଚିନି କାହାକୁ ଭଲ ଲାଗେ? ପିଠା ଚିନି ସବୁଠୁ ବେଷ୍ଟ ଖାଇବା। ଚାଲ ଖାଇଦେବା, ଚାଲ। ଏଇ ଚୁଙ୍ଗୁଡ଼ି ମଟନ୍ ଆସିଛି। ମଟନ୍ 600, ଚୁଙ୍ଗୁଡ଼ି କିଲେ। ଏଇଟା ହେଉଛି ବଡ଼ ଚୁଙ୍ଗୁଡ଼ି, ଦେଖନ୍ତୁ କେତେ ବଡ଼। ଆଠୁ ବି ବଡ଼ ଅଛି। ପାପୁନୁ, ଏଇଟା ଫାଟି ଯାଇଛି। କେତେ ବଡ଼ ବଡ଼ ଚୁଙ୍ଗୁଡ଼ି। ହଁ, ଚୁଙ୍ଗୁଡ଼ି ଧୋଇବା, ମଟନ୍ ଧୋଇବା, ନେଇକି ଯିବା। ତୁ ଖାଇବୁ ତ? ତୁ କ'ଣ ଖାଇବୁ, ଚୁଙ୍ଗୁଡ଼ି ନା ମଟନ୍? ଚୁଙ୍ଗୁଡ଼ି ଆଉ ମଟନ୍ ଧୁଆ ହେଇଗଲା, ତାକୁ ନେଇକି ଚାଲ ଯିବା। ଚାଲ ଚାଲ, ନେଇକି ଯିବା, ଚାଲ ଚାଲ ଚାଲ, ନେଇକି ଯିବା, ଚାଲ। ମାମା ଆମର ଏଠି ରୋଷେଇରେ ଲାଗିଗଲେ, ଚିଙ୍ଗୁଡ଼ି ଆଉ ମଟନ୍ ରେସିପି।
ବାଲିରେ ଅଣେଇଲ ଭୋଗରେ ବି ବାଲିରେ ନାହିଁ।
ଏଠି କ'ଣ ହେଉଛନ୍ତି ଦେଖ।
ବାଲି ହବୁନୁ।
ଆମ ରୋଷେଇ ଚାଲିଛି। ଆଗ ମଟନ୍ ହେଉଛି, ତାପରେ ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି ହେଲେ ପିଲା ଖାଇବେ। ଆଉ ନିଭିଗଲା।
କାମ କରିବ।
ଟାଇମ୍ ହେଇନି, ପଳେଇବି।
ପଳେଇବ ତ ଆଉ।
ଟୋକାକୁ ନେଇକି ଟୋକା ଖାଇଯିବ। ଟୋକାକୁ ନେଇଯିବା।
କାହିଁକି?
ନାଇଁ, ସେ ଯିବନି।
ନାଇଁ, ପବନ ହେଉଛି, ଥାଉ।
ନାଇଁ, ଯାଉନି।
ପବନଟା ହେଉଛି ଜୋର।
ସେଠି ଗଲେ କ'ଣ ଥଣ୍ଡା ପିଇବ? ଆଜି କହୁଥିଲା।
ଆସିଗଲେ ନାନୁ। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଚାଲ। ଆଜି ମଟନ୍ ଆମେ ଖାଇବାର ନାହିଁ, ଚୁଙ୍ଗୁଡ଼ି ବି ଖାଇବୁନି ଆମେ। ମଟନ୍ ଖାଇବୁନି କି ଚୁଙ୍ଗୁଡ଼ି ଖାଇବୁନି। କାହିଁକି ଗଲେ ଅମାସିଆ। ଘରେ ସମସ୍ତେ ଖାଇବେ, ଆମେ ଖାଇବୁନି। ଆଜି ପାଟିରେ ତାଲା ପକେଇ ରହିବୁ। ଚାଲ ଚାଲ, ମନ ଦୁଃଖ କରନି। ଚାଲ। ପୁଅ କ'ଣ ଖାଇବ?
ଭର୍ତ୍ତି ଖାଲି ମାଳ ମାଳ ସ୍ତ୍ରୀ ଲୋକ। ଏ 1300 ଟଙ୍କା କିଲୋ ଏଡ଼େ ଏଡ଼େ ମାଛ। କ'ଣ ସେଟା, ପୁରୀରେ ଯେଉଁ ମାଛ ହୁଏ?
ଏ ଟଙ୍କା ମାଛ। ଚାନ୍ଦି ମାଛ।
ଚାନ୍ଦି ମାଛ ଏଠିକି ଏଠି ମାଛ 1300 ଟଙ୍କା କିଲୋ ଚାନ୍ଦି ମାଛ। ଗୋଟେ ଢାଙ୍କଣା ଘରୋଇ ଦେବୁ, ମସଲା ସିଝାନ୍ତା। ଏ ଟାଇମ୍ ହେଇଗଲା, ମୁଁ ଯାଉଛି, ଆସେ ଥରେ ବନ୍ଧାକୋବି।
ହଁ, ପାଣି ଦେଇ ଦିଅନ୍ତୁ। ହେଇ ହଁ।
ଘରୋଇ ଦେ, ଘରୋଇ ଦେ। କଲର୍ ଠିକ୍ ଅଛି।
ମଟନ୍ ଆଉ ଚିଙ୍ଗୁଡ଼ି ହେଉଛି, ମୁଁ ଏଠି ଜଗିକି ବଇଛି, ବିଲେଇ କାଳେ ପଳେଇ ଆସିବେ, ଦେଖାଉଛି।
ଆଳୁ ପକେଇଦେବି ଏକାଥରେ।
ହଁ, ପକେଇକି ହୁଇସିଲ୍ ଦେଇଦେବେ, ଗଲା। ଚିଙ୍ଗୁଡ଼ିଟା ଆମର ଭଜା ହେଇକି ଥୁଆ ହେଇଗଲାଣି, ଖାଲି ତରକାରୀ ତ ଫୁଟୁଛି, ତରକାରୀ ଫୁଟିଲେ ପଡ଼ିବ, ରୋଷେଇ ଶେଷ। ଖରା ହେଲା, ଟିକେ ଖରା ହେଲାରୁ ଟିକେ ଶାନ୍ତି ଲାଗୁଛି। ଖରା ଟିକେ ହେଲା ତ ବାବୁନକୁ ଯାଉଛି ଗାଧେଇ ଦେବି, ତାକୁ ଖୁଆଇଦେବି, କାହିଁକିନା ଆଇଁଷ ସେ ଖାଇବ। ତ ଆଇଁଷ ଖୁଆକେ ସରିଲା ପରେ ଯାଇକି ସାଧା ମୁଁ ଖାଇବି। ତ ମୁଁ ଯାଉଛି ତାକୁ ଗାଧେଇ ଦେବି ଆଗ, କାହିଁକିନା ପୋଛି ତା ପେଟ ଟିକେ ପାଣି ନଦେଲେ ଗରମ ହେଇଯାଉଛି ପେଟ। ତ ଯାଇକି ତାକୁ ଫଟାଫଟ ଗାଧେଇ ଦେବା, ଚାଲନ୍ତୁ। ବାବୁନ, ଆଜି କ'ଣ ଖାଇବୁ?
ଆଜି ଚିଙ୍ଗୁଡ଼ି ଖାଇବି।
ଚିଙ୍ଗୁଡ଼ି ନା ମଟନ୍, କ'ଣ ଖାଇବୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇବୁ? ଆଚ୍ଛା, ହଉ ହଉ। ରେଡ଼ି?
ହଁ, ରେଡି।
ଗ୍ୟାସ୍ ଆଗ ନିଏ, ପକରା ଦାନ୍ତ। ହେ ବାବା, ଗାଧେଇ ପାଧେଇ ରେଡ଼ି ନା? ମୁଣ୍ଡଟା କୁଣ୍ଡେଇକି ଗ୍ୟାସ୍ଟା ନେଇ ଚାଲ। ବାବୁନୁ ଖାଇବା ରେଡ଼ି, ଚିଙ୍ଗୁଡ଼ି ଆଉ ତରକାରୀ। ମଟନ୍ ମନା କଲା ଖାଇବନି, ତ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଆସ।
ଯାଉଛି ପାଣି।
ଫାଇନାଲି ସାଧା ଖାଇବା ରେଡ଼ି, ଭାତ, ବଡ଼ି ତରକାରୀ, ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼। ସେମାନେ ତ ଆଇଁଷ ଖାଇବେ, ପିଲାମାନେ ତ ସେ ଯାହା ଖାଇଲେ ଖାଇଲେ ଛାଡ଼। ଚିଙ୍ଗୁଡ଼ି ବଡ଼ ଜମା ଖାଇଲାନି, ସାଇ ଜମା ଖାଇନି। ସେମିତି ଆଣିଲି, ସେମ୍ ଥୋଇଲି। ତ ମୁଁ ଯାଉଛି ଖାଇବି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭୋକ ଲାଗିଲାଣି ଜୋରେ। ତ ଆପଣମାନେ ବି ଯାଆନ୍ତୁ ଖାଇବେ, କାହିଁକିନା 2ଟା ବାଜିଗଲାଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ରହିଲି, ନମସ୍କାର।